ଦୈନିକ ରାଶିଫଳ ଏବଂ ଓଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଓଲିଉଡ୍ରେ ନିର୍ଯାତନା ଅଭିଯୋଗ। ଏକ ହୋଟେଲରେ ଅଡ଼ିଓ ରିଲିଜ୍ ବେଳେ ଏହି ପ୍ରସଙ୍ଗ ସାମ୍ନାକୁ ଆସିଛି। ଜଣେ ନିର୍ଦ୍ଦେଶକ ମାନସିକ ନିର୍ଯାତନା ଦେଉଥିବା ନେଇ ନାୟିକା ଜଣ ଅଭିଯୋଗ କରିଛନ୍ତି। ଗତକାଲି ଭୁବନେଶ୍ୱରରେ ଏକ ହୋଟେଲରେ ଏହିଭଳି ଘଟଣା ଘଟିବା ପରେ ଭିଜୁଆଲ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ହୋଟେଲରେ ନାୟିକା ଓ ନିର୍ଦ୍ଦେଶକ ମୁହାଁମୁହିଁ ହୋଇଛନ୍ତି। ଏହିପରି ଘଟଣାଟି ହାତାହାତି ଯାଏଁ ଯାଇଛି ମଧ୍ୟ। ହୋଟେଲରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ବି ହୋଇଛି। ଫିଲ୍ମରେ ଦୁଇ ଜଣ ନାୟିକା ଅଛନ୍ତି। ସମ୍ପୃକ୍ତ ନାୟିକା ଅଭିଯୋଗ ଆଣିଛନ୍ତି ଯେ ଫିଲ୍ମରେ ତାଙ୍କର ଦୃଶ୍ୟ କଟାଯାଇଛି ଓ ନିର୍ଦ୍ଦେଶକ ତାଙ୍କୁ ନିର୍ଯାତନା ଦେଇଛନ୍ତି। ଫିଲ୍ମର ଅଡ଼ିଓ ରିଲିଜ୍ ଚାଲିଥିଲା ବେଳେ ନିର୍ଦ୍ଦେଶକଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ସେହି ନାୟିକା। ଏବଂ ଏହି ଭିଜୁଆଲ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। ଆମେ କହି ରଖୁଛୁ, ଫିଲ୍ମ ତୁ ମୋ ସୁନା ଚଢ଼େଇ ଅଡ଼ିଓ ରିଲିଜ୍ରେ ଏହିଭଳି ଘଟଣା ଘଟିଛି। ନିର୍ଦ୍ଦେଶକ ଦିଲୀପ ପଣ୍ଡାଙ୍କ ନାଁରେ ଆସିଛି ଏହିଭଳି ସଙ୍ଗୀନ ଅଭିଯୋଗ। ତେବେ ଏହାର ସତ୍ୟତା କେତେ ତାହା ଜଣାପଡ଼ିନାହିଁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର।